ବୁଝ ବୁଝ ଆତ ସଜାଇ ରଖିଛନ୍ତି ଚାଷୀ। ରାସ୍ତା କଡ଼ରେ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ସୁନ୍ଦର ସୁନ୍ଦର କଞ୍ଚା ପାଚିଲା ଆତକୁ ବିକ୍ରୟ କରିବାକୁ ରୋଡ ସାଇଡ୍ ଆଣିଛନ୍ତି ଆଖପାଖର ମା, ମାଉସୀ, ମଉସା। ଏଠି ବେଶୀ କିଛି ସୁବିଧା ନାହିଁ। ନିଜେ ଛତା ଧରି ନାହିଁ ତ ମୁଣ୍ଡରେ ଗାମୁଛା ପକାଇ ବସିଛନ୍ତି ମାଉସୀ ମଉସା। ଯଦି କେହି ବାଟୋଇ ଆସେ, ତାକୁ ବିକ୍ରୟ କରିବେ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନ୍ଦର ଦୃଶ୍ୟ। ଶୀତଦିନ ଆସିଲେ ଏହି ଦିନ ଖଡ଼ିଆଳ ବ୍ଲକର ଭଲ ଆତ ହୁଏ। ଖଡ଼ିଆଳ ଆତ ଭାରି ସୁଆଦିଆ। ଏହାକୁ ଖାଇବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଆଗ୍ରହ ଦେଖାଯାଏ। ଏହା ଏକ ଔଷଧୀୟ ଗୁଣଯୁକ୍ତ ଫଳ ବୋଲି ଚିକିତ୍ସା ବିଜ୍ଞାନ କହେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଗ୍ରାମବାସୀଙ୍କୁ ରୋଜଗାର ଯୋଗାଇଥାଏ ଆତ ବ୍ୟବସାୟୀଙ୍କୁ। ଏହି ଗ୍ରାମର ଆତ ସ୍ୱତନ୍ତ୍ର ପରିଚୟ ଦେଇଛି। ଆତ ଫଳ ଯାହାକି ବର୍ଷକୁ ଥରେ ମାତ୍ର ମିଳିଥାଏ। ଅକ୍ଟୋବର ଏବଂ ନଭେମ୍ବରରେ ଶତାଧିକ ଲୋକ ଦୁଇ ପଇସା ରୋଜଗାର କରିପାରନ୍ତି। ଏହି ଆତ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରିଥାନ୍ତି। ଏଥିପାଇଁ ସକାଳୁ ଫଳ ସଂଗ୍ରହ କରି ବିଭିନ୍ନ ଟୋକେଇରେ ରଖି ବିକ୍ରୟ କରିଥାନ୍ତି। ଏନେଇ ଚାଷୀମାନେ ନିଜ ଜମିରେ 50ରୁ 100 ଗଛ ଲଗାଇଛନ୍ତି। ବର୍ଷକୁ ଥରେ ମାତ୍ର ଫଳିଥାଏ। ବାଦି ଗ୍ରାମବାସୀ ଆତ ନୂଆପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ଯାଉଥିବା ଜଣାପଡ଼ିଛି। କାରଣ ଏହି ଗ୍ରାମରେ ଆତକୁ ବହୁତ ପ୍ରଶଂସା କରିଛନ୍ତି ଲୋକମାନେ।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତି ମାଝୀ, ଗ୍ରାମ ବାଦି, ଜିପି ବାଦି, ବ୍ଲକ ଖରିଆର, ଜିଲ୍ଲା ନୂଆପଡ଼ା। ଆମେ ରାୟକଟା ବିକି ଆଣୁଛୁ। 7:30, 8 ବଜେ ଇନକେ ବଜାର କରୁଛୁ ଆଉ 5:30, 6 ବଜେ ଆଡ଼କେ ଆମେ ଘରକେ ଯାଉଛୁ। କେନ୍ ଦିନ ବେନିଫିଟ୍ ହେସି, କେନ୍ ଦିନ ନେଇ ବି ହୁଏ।
ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।